ପିଲା ମଧ୍ୟ ଖୋଜା ହେଉଛି। ତ ଆମ ସପ୍ରେ ଯିଏ ବି ରହିବେ, ସେମାନେ ଲେଡ଼ିଜ୍ ହିଁ ରହିବେ। ଯଦି ଆପଣଙ୍କ ଆଖପାଖରେ ବି କେହି ଅଛନ୍ତି, ତ ସେମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ।
नहीं, वो ठीक नहीं लगते।
ବାବା, ତୁ ତ ବାବୁ ବହୁତ ବଡ଼ ହେଇଗଲୁ। Hello friends, good morning, welcome back to my channel Anshika Designer Vlogs। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି ଆଉ ବହୁତ ବିଜିରେ ଅଛି। ଆପଣମାନେ ତ ଜାଣିପାରୁଥିବେ, ଯେହେତୁ ମୋର ଭ୍ଲଗ୍ ଆସୁନି, କାହିଁକି ମୋତେ ସମୟ ହେଉନି। ଯେଉଁ ସିଫ୍ଟିଂ ହେଇଥିଲା ଜିନିଷ, ସେଥିରେ ହେଉଛି ସଜାସଜିରେ ମୁଁ ବହୁତ ବ୍ୟସ୍ତ। ଆଉ ଆଜି ମୋତେ ଟିକେ ଫୁର୍ସତ ମିଳିଛି। ବର୍ତ୍ତମାନ ଅଛି ମୁଁ ମୋ ଦୋକାନରେ। ଦୋକାନ ମାନେ ଆମର ହେଉଛି ଆମେ ଉପର ଫ୍ଲୋରରେ ରହୁଛୁ ଆଉ ତଳଟା ହେଉଛି ମୁଁ ମୋ ବିଜନେସ୍ ପର୍ପଜ୍ ୟୁଜ୍ କରିବି କହିକି। ଏଇଟା ଆମର ପୁରା ଦୋକାନ ହେଇଯିବ, ଯେଉଁଟାକି ହୋଲସେଲ୍ ଦୋକାନ। ଆପଣମାନେ ଯଦି ନାଇଟି କପଡ଼ା, ସାୟା କପଡ଼ା, ଅସ୍ତ୍ର କପଡ଼ା, ବ୍ଲାଉଜ୍ କପଡ଼ା, ଏଇସବୁ କପଡ଼ା ନେଇକି ଯଦି ବିଜନେସ୍ କରିବା ପାଇଁ ଚାହୁଁଥିବେ, ତ ଆରାମସେ ନେଇପାରିବେ। ତ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ହେଲା କେତେ କ'ଣ ସଜାସଜି ହେଇଛି, କାହିଁକି ଗତକାଲି ଆମେ କିଛି କରିଥିଲୁ, ଆଜି କିଛି କରିଛୁ, ଏମିତି ଜିନିଷ ସବୁ ପଡ଼ି ରହିଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ମୋ ବ୍ଲଗ୍ ସବୁ ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗୁଛି, ଭିଡ଼ିଓରେ ଲାଇକ୍, ସେୟାର, ତା ସହିତ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣମାନେ କେଉଁଠୁ କେଉଁଠୁ ଭିଡ଼ିଓ ଦେଖୁଛନ୍ତି, ମୁଁ ଜାଣିପାରିବି। ତ ଚାଲନ୍ତୁ, ଆଜି ମୁଁ ମୋ ଦୋକାନ କେତେ କ'ଣ ସଜେଇଛି ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଏଇ ସାଇଡ଼କୁ ହେଉଛି ଆମର ସବୁ ନାଇଟି କପଡ଼ା ଅଛି, ସେପଟେ ହେଉଛି ଅସ୍ତ୍ର କପଡ଼ା ଅଛି। ଆଉ ଆମର ଲକ୍ଷ୍ମୀ ଗଣେଶ ଯେଉଁ ପ୍ରତିଷ୍ଠା ଦିନ ଆଣିକି ଆମେ ପୂଜା କରିକି ବସେଇଥିଲୁ, ସେ ଅଛନ୍ତି ମନ୍ଦିରରେ। କିନ୍ତୁ କ'ଣ କରିବା, ଦୋକାନରେ ତ ଜାଗା କମ୍, ସେଥିପାଇଁ ହେଉଛି। ଏପଟେ ଦେଖନ୍ତୁ ପୁଣି ମାନେ ଆମର ଏଇଠି ଖାଲି ଚାଲିବା ରାସ୍ତା ଅଛି, ଚାଲିବା ରାସ୍ତା ମଝିରେ ହେଉଛି ଅଛି ଆଉ ସାଇଡ଼କୁ କପଡ଼ା ଅଛି। ଏଇଗୁଡ଼ା ହେଉଛି ଆମର ଗୁଜୁରୀ କପଡ଼ା କୁହନ୍ତି। ଯଦି ଯେଉଁମାନେ ବ୍ଲାଉଜ୍ ବନେଇକି ସେଲ୍ କରିବା ପାଇଁ ବି ଚାହୁଁଥିବେ, ବହୁତ ଭଲ କପଡ଼ା ଆଉ ପ୍ରଫିଟ୍ ବହୁତ ଅଧିକା ହୁଏ ଏଥିରେ। ତ ଦେଖନ୍ତୁ, ଏପଟେ କିଛି କପଡ଼ା ଅଛି, ନେକ୍ ଡିଜାଇନ୍ ସବୁ ଏମିତି ପଡ଼ିଛି, କାହିଁକି ନା ଘରକୁ ଆସିକି କଷ୍ଟମର ନେବା ଆରମ୍ଭ ହେଇଗଲେଣି। ଗତକାଲି ଆସିଥିଲେ ଆମର ଏଇଠି ସମ୍ବଲପୁରରୁ ଜଣେ ଆସିଥିଲେ, ଆଉ ଆଜି ସକାଳୁ ଆସିଥିଲେ ବରଗଡ଼ରୁ। ବରଗଡ଼ରୁ ସେ ନେଇକି ଗଲେ, ପାଖାପାଖି 10,000 ଟଙ୍କା ଉପରେ ନେଇକି ଗଲେ ସେ। ତ ଏ ଆମର ହେଉଛି ଭିଣାଭୁଣି ହେଇକି ପଡ଼ିଛି, ସେତିକି ବେଳୁ ମୁଁ ସଜାଡ଼ି ପାରିନି। ଆଉ ଏପଟେ ବି କିଛି ଜିନିଷ ପଡ଼ିଛି। ଏପଟେ ନୂଆ ଜିନିଷ ଆସିଛି, ଯେମିତିକି ମୁଁ ସେଦିନ ଦେଖେଇଥିଲି। ଏଇଟା ହେଉଛି ଆପଣମାନେ ଯଦି କାପ୍ତାନ ନାଇଟି ବନେଇବା ପାଇଁ ଚାହୁଁଥିବେ, ବହୁତ ଭଲ ଡିଜାଇନ୍ ଅଛି। ମୁଁ ଗୋଟେ ପିସ୍ କାଢ଼ିଛି ଦେଖେଇବା ପାଇଁ ମୋର କ୍ଲାସ୍ ପିଲାମାନଙ୍କୁ। ଏଇଠି ଅଛି ସାୟା କପଡ଼ା। ତ ଏଇ ଟାଇପ୍ର ଦେଖନ୍ତୁ ପଡ଼ିଛି ସବୁ କୁଆଡ଼େ କୁଆଡ଼େ ହେଇକି ଜିନିଷ। ଏଗୁଡ଼ା ସଜେଇବା ପାଇଁ ଟିକେ ଟାଇମ୍ ଲାଗିବ। ତ ବର୍ତ୍ତମାନ ହେଉଛି ଯେମିତିକି ଭିତରେ ଆଉ ଗୋଟେ ଆମର ଅଛି ରୁମ୍, ଏଇ ରୁମ୍ରେ ବି ଜିନିଷ ରଖାହେଇଛି। ତ ଏଇ ସାଇଡ଼୍ରେ ଦେଖନ୍ତୁ, ଆମର ଯେତିକି ଅଛି ଶାଢ଼ୀ ଅଛି, ଏଠି ଶାଢ଼ୀ ଅଛି, କଟନ୍ ଶାଢ଼ୀ ଆଉ ଯାହା ଜିନିଷ ଆସିଛି, ଏଗୁଡ଼ା ହେଉଛି ଆମର ବସ୍ତାରେ ହିଁ ଅଛି। ଏଇଠି ଓଢ଼ଣୀ ଅଛି, କଟନ୍ ଓଢ଼ଣୀ। ଏଗୁଡ଼ା ହେଉଛି କିଛି ବାହାରିନି, ଏଗୁଡ଼ାକୁ ସବୁ ବାହାର କରିବା ପାଇଁ ପଡ଼ିବ। ଏପଟେ ହେଉଛି ଯେମିତି ସାୟା କପଡ଼ା, ଯେଉଁଗୁଡ଼ା ଅସ୍ତ୍ର କପଡ଼ା କଟ୍ ପିସ୍ ଥିଲା, ତାକୁ ଆମେ ଏଇ ବେଡ଼୍ ଉପରେ ଉଠେଇ ଦେଇଛୁ। ତ ଏଇ ରୁମ୍ରେ ହେଉଛି ଆମର ଜିନିଷ ରହିବ। ଆଉ ଗୋଟେ ଯେଉଁଟା ରୁମ୍ ଅଛି, ସେଇ ରୁମ୍ଟା ହେଉଛି ମୋର ଅଫିସ୍ କ୍ଲାସ୍ ପାଇଁ ମୁଁ ୟୁଜ୍ କରିବି। ତ ବର୍ତ୍ତମାନ ସେପଟେ ରୁମ୍ରେ ମୁଁ ସବୁ ଜିନିଷ ଆଣିକି ରଖିଛି କିଛି କିଛି। ସେଇଟା ବି ଅଫିସ୍ ଭଳିଆ ସେଟଅପ୍ ହେଇନି, ହେଲେ ଯାଇକି ମୁଁ ଦେଖେଇବି। ତ ଦେଖିଲେ ତ ମୁଁ ଏଇ ଯେଉଁ ଏତିକି ଦିନ ଭିତରେ ଭିଡ଼ିଓ ନ ବନେଇକି କ'ଣ କ'ଣ ସବୁ କରିଛି ହେଲା। ଏତିକି ଜିନିଷ ସଜେଇ ପାରିଛୁ, ଆଉ ବହୁତ କିଛି ଜିନିଷ ବାକି ଅଛି। ଦୋକାନର ପିଲା ମଧ୍ୟ ଖୋଜା ହେଉଛି। ତ ଆମ ସପ୍ରେ ଯିଏ ବି ରହିବେ, ସେମାନେ ଲେଡ଼ିଜ୍ ହିଁ ରହିବେ। ଯଦି ଆପଣଙ୍କ ଆଖପାଖରେ ବି କେହି ଅଛନ୍ତି, ତ ସେମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ। ଆମର ଯେଉଁଟା ଅଛି ଅଂଶିକା ଡିଜାଇନର ବିଜନେସ୍, ସେଇଥିରେ ହେଉଛି ମୋର ମୋବାଇଲ୍ ନମ୍ବର ଅଛି। କଣ୍ଟାକ୍ଟ କରିକି ସେମାନେ ଜଣାଇ ପାରିବେ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ ସର୍ଭିସ୍ ପାଇଁ। ଏଇଠି ଯେଉଁ ରେକ୍ ଗୁଡ଼ା ଅଛି, ଏଇଗୁଡ଼ା ହେଉଛି ଆମର ନଟ୍ ଦିଆହେବ ସେଗୁଡ଼ାରେ, ଯାହା ଡ୍ରିଲ୍ କରିକି, ନହେଲେ ପଡ଼ିଯିବାର ଚାନ୍ସ ଥାଏ। ସେଥିପାଇଁ ହେଉଛି ସେଥିରେ କିଛି ବି କପଡ଼ା ପତ୍ର ରଖା ହେଇନି। ତ ଠିକ୍ ଅଛି, ଏତିକି ତ ମୁଁ ଦେଖେଇଦେଲି। ଦୋକାନ ପୁଣି ସେଟଅପ୍ ହେବ। ପ୍ରତ୍ୟେକ ଦିନ ତ ବ୍ଲଗ୍ ବନେଇବି, ଏବେ ଭାବୁଛି କଣ୍ଟିନ୍ୟୁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ବନିଲା। ତ ଚାଲନ୍ତୁ ଉପରକୁ ଯିବା, ମୋର ରୋଷେଇ କାମ ଟିକେ ଅଛି। ତାପରେ ହେଉଛି ବାବୁ ଅଛି ମୋ ଶାଶୁ ଶ୍ୱଶୁର ସହିତ। ସେ ମୋ ଶାଶୁ ସହିତ ବହୁତ ଝଗଡ଼ା କରୁଛି, ଖାଲି ରୁଞ୍ଚି ଦେବି, ରାମ୍ପି ଦେବି, ସେଇଆ ହିଁ କରୁଛି ହେଲା। ତ ଚାଲନ୍ତୁ ଉପରକୁ ଯିବା। କି ଗାଁ ଯାଇଛି? ଏ ବାପରେ, ତୁ ଗଳିକି ଯାଇଛୁ ସେ କଚରା ଗଦା। ହାଇ, ମୁଣ୍ଡା ପହଞ୍ଚିଛି ଦେଖ, ହାଇ ପହଞ୍ଚିଛି।
ଜିନିଷ ଆଣି ଯାଇଛି ସେ। ସେ ତ ସାନ ଅଛି ନା, ଗଳି ଗଳି ପଳଉଛି।
ହଁ, ଝରକାରେ।
ଓ, ଝରକାରେ ଡେଇଁଛି ସେଠୁ। ଏତେ ବୁଦ୍ଧି ତାର।
ଆଉ ଏଠି ଯାଇ ନାଇଁ ପାରିଲା, ଆଇଲା ବେଳେ ଝରକାରେ ଗଲା, ସେ ସୋଫା ସେଟ୍କେ ଉଠି କରି ସେଠି ସେଇ କରି ତ ତୁମ ସେ ଫଟୋ ମାରିଛି।
ହଁ, ସେଇଠି ମାଡ଼ିକି ଭାଙ୍ଗି ଦେଇଛି। ଏଟା ସିଡ଼ି ଆଣିକି ସିଡ଼ି ଉପରେ ଚଢ଼ିକି ବି ତାର ଖେଳ। ଆମର ଘରେ ସିଡ଼ିଟା ଏମିତି ହିଁ ଖୋଲା ଥିବ ପରା, ସେ ଖେଳିବ ଯେ। ଝରକା ଆଡ଼ୁ ଇଆଡ଼ୁ ଡେଇଁକି ଯାଇଛି। ଦେ ଦେ ଦେ, ମୋର ଦେଇଦିଅ।
ନାଇଁ, ଆଚ୍ଛା, ଏଠି ଲଡୁ ଫୁଟଟା ଥିଲା, କାଇଁ ଗଲା ମ?
ଉଠିକି କେମିତି ଆସିବ ଏଇନା?
ଜାଣିକି।
ବୁଲିକି ପଳେଇ। ବାବା, ତୁ ତ ବାବୁ ବହୁତ ବଡ଼ ହେଇଗଲୁ। ଫଟକା ଖାଲି ଭାଙ୍ଗିଦେଲା କାଚକା ମାଡ଼ିକି ଏରକମ। ସେଇଟାରୁ ହେଇକି ଗଲାବେଳେ ଭାଙ୍ଗି ଦେଇଛି। ମୁଁ ଏବେ ରୋଷେଇ ବସେଇଛି। ଆଜି ପଖାଳ ହେଇଛି, ଭେଣ୍ଡି ଭଜା ହେଉଛି। ଭେଣ୍ଡି ଭାଜିଦେଲି, ଭେଣ୍ଡି ଆଳୁ ଭଜା ବସେଇ ଦେଇଛି। ମୋତେ ଏମିତି ଭେଣ୍ଡି ଟିକେ ଗ୍ରୀନ୍ ଗ୍ରୀନ୍ ଥିଲେ ଭଲ ଲାଗେ। ସିଝି ଯାଇଛି ହେଲା, କିନ୍ତୁ କଲର୍ଟା ଢାଙ୍କି ଦେଲେ ଟିକେ ଅଲଗା ହେଇଯାଏ। ଏମିତି ଖୋଲାରେ ଟିକେ ଭାଜିଲେ ଗ୍ରୀନ୍ ରୁହେ, ଗ୍ରୀନ୍ ଭେଜିଟେବୁଲ୍। ମୋ ଶାଶୁ ସମସ୍ତଙ୍କ ଭାତ ବାଢ଼ିକି ଥଣ୍ଡା କରିଛନ୍ତି କେମିତି। ଖାଇବା ଟାଇମ୍ ହେଇଗଲା ନା, ସମସ୍ତଙ୍କର ଭାତ ବଢ଼ା ହେଇଛି। ଏଇଟା ସାନଟା ବାବୁର। ବାବୁ ଖେଳୁଥିଲା, ଶୋଇଗଲା। ବାବୁର ଆମର ଦୋକାନ ଏଇଟା, ତାର ଘର ଯେତେ ସବୁ ସେ ପେଟି ଅଛି ଆମର ଅସ୍ତ୍ର ଆଉ ସାୟା କପଡ଼ା ଭିତରୁ ଖୋଲି ଖୋଲି ଆଣିଛି। ଆଉ ଏ ସିଡ଼ିଟା ସିଏ ଯେଉଁଠି ଯିବ, ସେ ସିଡ଼ିଟା ହେଉଛି ତାର ଷ୍ଟାଣ୍ଡିଂ ପଏଣ୍ଟ। ସିଡ଼ିଟା ବି ଅଣା କରେଇଛି। ଏଇ ରୁମ୍ଟା ସଫା ହେଇଛି ଯେ, ସୋଫା ଗୁଡ଼ା ଏଇଠି କଢ଼ା ହେବ, ଆଉ ଟିକେ ବାକି ଅଛି, ସେଇଟା ବି ତଳକୁ ନେଇଯିବୁ। ଶୋଇପଡ଼ିଲା। ବର୍ତ୍ତମାନ ହେଉଛି ଆମେ ବାହାରିଛୁ ମେଳା ବୁଲିବା ପାଇଁ। ଆଉ ଏଇଟା ହେଉଛି ଆମର ଯେଉଁ ଟ୍ରେଡ୍ ଫେୟାର ଲାଗିଥିଲା ନା ସମ୍ବଲପୁର, ଆମର ଏଇ ଯେଉଁ PHD ପଡ଼ିଆରେ, ଲାଷ୍ଟ ଦିନ ମାନେ 16 ତାରିଖ ଦିନ ଆମେ ରାତିରେ ଯାଇଥିଲୁ। ଏଇ ଭିଡ଼ିଓଟା ମୁଁ ଦେବି କହିକି ଦେଇପାରିନଥିଲି। ତ ଆମେ ସ୍କୁଟିରେ ଯିବା ପାଇଁ ପ୍ରୋଗ୍ରାମ୍ କରିଥିଲୁ। ଯେହେତୁ ରାସ୍ତା ବହୁତ ଭିଡ଼ ରୁହେ, ସେଥିପାଇଁ ସ୍କୁଟିଟା କମ୍ଫର୍ଟେବଲ୍ ଯିବା ପାଇଁ। ବାବୁ ଖାଲି ମୋ ପାଖରେ ବସିବ କହୁଥିଲା। ତ ଏଇଟା ଦେଖନ୍ତୁ, ଆମେ ବାହାରିଲୁ ମେଳା। ଆଉ ମୋତେ କମେଣ୍ଟ କରିକି ସମସ୍ତେ ଜଣେଇବେ କିଏ କିଏ ଟ୍ରେଡ୍ ଫେୟାର ମେଳା ଯାଇଥିଲେ ଆଉ କ'ଣ କ'ଣ ସବୁ ଜିନିଷ ଧରିକି ଆସିଲେ, କାହିଁକି ମୁଁ ଏତେ ଦିନ ଭିତରେ ଆଜି ମାନେ ମେଳା ଉଠିଯିବା ସମୟରେ ଯାଉଛି। ତ ଦେଖିବା ମୁଁ ବି କ'ଣ ନେଇକି ଆସିବି, ମୁଁ ବି ଜାଣିନି। ତ ଚାଲନ୍ତୁ ମେଳା ବୁଲିଯିବା। ଏଇଟା ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର। ତ ଚାଲନ୍ତୁ ଫାର୍ଷ୍ଟ କାଉଣ୍ଟରରୁ ଦୁଇଟା ଟିକେଟ୍ ନେଇ ନେବା, ଛୁଆମାନଙ୍କର ତ ଟିକେଟ୍ ଲାଗିବନି। ଚାଲ ଏପଟେ ଡ୍ୟାନ୍ସ ଦେଖବ।
ଆମେ ଟ୍ରେଡ୍ ଫେୟାର ଯିବା, ଟ୍ରେଡ୍ ଫେୟାର।
ଚାଲ ଦେଖ।
ବାବୁକୁ ଧରିଥିବ।
ଧର ଧର।
କଣ ହେଲା? ହଁ କାକୁ।
ଚାଲ। ଏଇଠି ଭିତରକୁ ପଶୁ ପଶୁ ଫାର୍ଷ୍ଟ ମୋର ନଜର ଗଲା ଡାଇନିଂ ଟେବୁଲ୍। ତିନିଟା ଡାଇନିଂ ଟେବୁଲ୍ ପଡ଼ିଥିଲା ଆଉ ପୁରା ମସ୍ତ ହେଇଥିଲା। ଗୋଟେରେ ତ LED light ଲାଗିଥିଲା, ତାପରେ ହେଉଛି ମାର୍ବଲ ବାଲା ଆମର ଥିଲା। ଡାଇନିଂ ଟେବୁଲ୍ ଗୁଡ଼ା ବହୁତ ଭଲ ଥିଲା, ପ୍ରାଇସ୍ ବି ସେଇ ହିସାବରେ ଠିକ୍ ହିଁ ଥିଲା। ସୋଫା ଗୁଡ଼ା ବି ପୁରା ମସ୍ତ ହେଇଥିଲା, କିନ୍ତୁ ଏବେ ବଜେଟ୍ ନାହିଁ ଟୋଟାଲି ନେବା ପାଇଁ। ଏଠି ମୁଁ ଦେଖୁଥିଲି ଯେମିତିକି ଏଇଟା 90,000ରେ ଗୋଟେ ଥିଲା ଏଲ୍ ସେପ୍ର ଆମର ସୋଫାଟା। ତ ଦେଖିବା ଯଦି ପଛରେ କେବେ କିଣିବା। ତ ଆଗକୁ ଆମେ ବଢ଼ିଥିଲୁ, ତାପରେ ବେଡ଼ସିଟ୍ ହେଲା, ମୁଁ ଯାଇଥିଲି ବେଡ଼ସିଟ୍ ପାଖକୁ, କାହିଁକି ମୋତେ ଦରକାର ଥିଲା ଦୁଇଟା ବେଡ଼ସିଟ୍। ମୋର ଦୁଇଟା ସାରା ଛୁଆ ସବୁ ବେଡ଼ସିଟ୍ ଚିରି ଦେଇଛନ୍ତି। ଏଇଠି ଆମେ ବେଡ଼୍ କମ୍ ସୋଫା ବି ଦେଖିଥିଲୁ। ବେଡ଼୍ କମ୍ ସୋଫା ହେଉଛି ଆମର ଗୋଟେ ଷ୍ଟଡ଼ି ରୁମ୍ ଯେଉଁଟା ଅଛି, ସେଇଠି ଆମେ ପକେଇବା ଭାବୁଛୁ, ଯେଉଁଟାକି as a guest room use ହେବ।
ତ ଏଇଟା ହେଉଛି କାଠର ଦେଖିଲୁ, ପ୍ରାଇସ୍ ସେଇଭଳିଆ ଥିଲା, 40,000 ଭିତରେ ହିଁ ଥିଲା। ତ ମୁଁ କହିଲି ଯେ ଏଇ ଯେଉଁ କାଠରଟା ହେଉଛି, ଏଇଟା କ'ଣ ପରମାନେଣ୍ଟ ଟାଇପ୍ର, ଯେମିତିକି ମଝିରେ ଚେଞ୍ଜ କରିବା କହିଲେ ବି ଆଉ ନିଜ ପାଖରେ ଅପସନ୍ ରହିବନି। ସେଥିପାଇଁ ଆମେ ପଛରେ କିଛି ନେବା ଭାବିଲୁ। ଝିଅମାନେ ଗୋଟେ ଦିନ ମେଳା ଆସିଥିଲେ, ତ ମୋତେ ଯାଇକି ଝିଅ କହିଲା, "ମା, ତୁମର ସେ ମସାଜ ପାଇଁ ଗୋଟେ ମେସିନ୍ ଅଛି" କହିକି। ତ ମୁଁ ଏପଟେ ବେଗ୍ ଖୋଲିକି ପୁରା ରେଡ଼ି ଯେ ଟିକେ ମସାଜ ହେଇକି ଦେଖିବି କେମିତି ଲାଗୁଛି କହିକି। କ'ଣ ପାଇଁକି ବିଗ୍ ବଜାର ବି ମୁଁ ଯାଇଥିଲେ ସେ ମସାଜ ଚେୟାରରେ ବସିଯାଏ, ମୋର ଦେହ ହାତ ମୋତେ ଲାଗେ ବହୁତ ବିନ୍ଧେ ସେଥିପାଇଁ। ତ ଏଇଠି ଦେଖିଲି ଯେ ଚେୟାର ପୁରା ମାନେ ଫୁଲ୍ ଥିଲା ଆଉ ସେ ଗୋଟେ ଗୋଟେ ଚେୟାରରେ ଗୋଟେ ଗୋଟେ ମେସିନ୍ ରଖିଥିଲେ। ଫାଇନାଲି ମୁଁ ଦେଖିଲି ଆଗକୁ ଗୋଟେ ଚେୟାରରେ ହେଉଛି ମେସିନ୍ଟା ରଖା ହେଇଛି। ତ ମୁଁ ଯାଇକି ଟିକେ ବସିବି ଭାବିଲି। ଝିଅ କହୁଥାଏ ଯେ ମୋତେ ବସାଅ କହିକି। ତ ଏଇଠି ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି। ତ ମୁଁ ଏଇଠି ଦେଖନ୍ତୁ ବସିକି ଦେଖିଥିଲି, ମୋତେ କାହିଁ ଏକ୍ସପିରିଏନ୍ସ ମୋର ଠିକ୍ ଲାଗିଲାନି। ସେଇ ଯେଉଁ ବଲ୍ ଗୁଡ଼ା ଅଛି, ସେଇଗୁଡ଼ା ପୁରା ହାଡ଼ରେ ଯେମିତି ବାଜୁଛି ଭଳିଆ ଲାଗୁଛି। ଯେତେବେଳେ ହାଡ଼ ଗୁଡ଼ାରେ ବାଜିବ, ସେତେବେଳେ ଲାଗିବ ଯେ ଯେତିକି ବଥା ହେଉଛି, ଆଗ ତାଠାରୁ ଅଧିକ ବଥା ହେବ। ତ ସେ ମୋତେ ପଚାରୁଥିଲେ କେମିତି ଏଇଟା ଭଲ ଲାଗୁଛି କି କହିକି। ତାର ଦାମ ବୋଧେ କେତେ 5,500 ନା କେତେ କହୁଥିଲେ। ତ ମୋତେ କାହିଁ କମ୍ଫର୍ଟେବଲ୍ ଲାଗିଲାନି। ମୁଁ ଟିକେ ବସିକି ଭାବିଲି ଯେ ଟିକେ ଘଷା ମଜା ହେଇକି ପଳେଇବି କହିକି। ଲାଗିଲା ଯେମିତି ଅଧିକ ବଥା ହେଲା, ସେଥିପାଇଁ ହେଉଛି ଉଠିକି ପୁଣି ଥରେ ଆମେ ବୁଲିବା ପାଇଁ ଗଲୁ। ଆଉ ମୁଁ ଏଇ ଭିଡ଼ିଓ ଗୁଡ଼ା କିଛି କିଛି କ୍ଲିପ୍ ନେଇଥିଲି, କାହିଁକି ସେସବୁ ଜିନିଷ ଦେଖି ଦେଖି ମୁଁ ଭୁଲି ଯାଉଥିଲି ଭିଡ଼ିଓ ବନେଇବା ପାଇଁ। ଲାଷ୍ଟରେ ଆମେ ବାହାରିଥିଲୁ ବାହାରକୁ। ଆଉ ଏଇଟା ହେଉଛି ବାହାରେ ଛୁଆମାନେ ଖେଳିବା ପାଇଁ ପଳେଇଥିଲେ। ବାବୁ ତ ଉଠି ପାରୁନଥିଲା, ବହୁତ କଷ୍ଟରେ ସେ ଉଠିକି ଯାଉଥିଲା। ଆଉ ଝିଅ ସଭ୍ୟା ସେମାନେ ଦୁଇ ଜଣ ଭଲକି ଖେଳୁଥିଲେ। ଏଇଟା ବାବୁ ଉଠିକି ଯାଉଛି ଏବେ ଧରି ଧରିକି। ସେ ବହୁତ ମଜା କଲା, ମାନେ ଫୁଲ୍ ଏନ୍ଜୟ କରିଛି ମେଳାରେ। ମୋତେ ଯେତେବେଳେ ହେଲେ କହୁଛି ଖାଲି ଆମେ ସ୍ଲାଇଡ଼୍ ଯିବା ଆଉ ଜମ୍ପି ଯିବା କହୁଛି। ମାନେ ସେ କେତେ ମଜା ପାଇଥିବ। ମେଳାରେ ମୋ ସାଙ୍ଗ ଅନୁ ବି ଆମ ସହିତ ଦେଖା ହେଇଥିଲା। ତ ସଭ୍ୟା ସେପଟେ ଖେଳୁଥିଲା ଆଉ ଆମେ ଏପଟେ ସବୁ ହେଉଛି ଠିଆ ହେଇକି ଖାଉଥିଲୁ। ମୁଁ ସେ ଟିକେ ଚଣା ଆଣିଥିଲି, ଯେଉଁ ଭିଜା ହେଉଛି ଚଣା ଆଉ ଡାଲ ଚଣା, ତା ସହିତ ମୁଗ ଏସବୁ ଦେଇକି ବନେଇଥିଲେ। ତାପରେ ମୋ ହଜବେଣ୍ଡ ଧରିକି ଆଣିଥିଲେ ସେ ଯେଉଁ ପଟାଟୋ, ସ୍ପ୍ରିଙ୍ଗ ପଟାଟୋ, ତାକୁ ଫ୍ରାଏ କରିକି ଆମେ ତାକୁ ଖାଉଥିଲୁ। ଛୁଆମାନେ ତ ସେପଟେ ଖେଳୁଥିଲେ। ନର୍ମାଲି ମୁଁ ବାହାରକୁ ଅଧିକା ବୁଲାବୁଲି ପାଇଁ ଯାଇପାରେନି, ଆଉ ମେଳା ବୁଲିକି ଆଜି ବହୁତ ଭଲ ଲାଗିଲା, ଟିକେ ମାଇଣ୍ଡ ଫ୍ରେଶ୍ ହେଇଗଲା।